ରାଜ୍ୟରେ ଏବେ ସୁରକ୍ଷିତ ନାହିଁ ନାରୀ। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ନାରୀ ନିର୍ଯାତନାର ଖବର ଆସୁଛି ଏବଂ ପ୍ରତ୍ୟେକଟି ମହିଳା କେଉଁଠି ନା କେଉଁଠି ନିର୍ଯାତିତ ହେଉଛି ଏବଂ ଝିଅମାନେ ବା କଲେଜ ଛାତ୍ରଛାତ୍ରୀମାନେ ଆତ୍ମାଦୁହି ମଧ୍ୟ ଦେଉଛନ୍ତି। ଏଭଳି ଘଟଣା ପ୍ରତ୍ୟେକ ଦିନ ଶିରୋମଣ୍ଡନ କରୁଛି ପତ୍ରପତ୍ରିକାରେ। ତେଣୁ ତାକୁ ନେଇ ଏବେ ସାରା ରାଜ୍ୟରେ ଉଳିଛି ଆନ୍ଦୋଳନର ସ୍ୱର ଏବଂ ଆଜି ବିଜେଡି ପକ୍ଷରୁ ବେଗୁନିଆଠାରେ ଏବଂ ପ୍ରତିବାଦ ଏବଂ କରାଯାଇଛି ଏବଂ ଛାତ୍ର ବିଜେଡି ପକ୍ଷରୁ ଏବଂ ଯୁବ ବିଜେଡି ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ପ୍ରତିବାଦ ଶୋଭାଯାତ୍ରା ଆଜି ପୋଷ୍ଟ ଅଫିସ ଛକଠାରୁ ମଧ୍ୟ ବ୍ଲକ ଅଫିସ ପର୍ଯ୍ୟନ୍ତ ଯାଉଛି। କେଉଁଠି ନା କେଉଁଠି ନାରୀର ଅସୁରକ୍ଷିତକୁ ନେଇ ଏବେ ଚେତିଛି ଏବଂ ଗୋଟିଏ ପଟେ ପ୍ରତିବାଦର ସ୍ୱରକୁ ଜୋର ମଧ୍ୟ କରିଛି। ସିଧାସଳଖ ଆଲୋଚନା କରିବା, ଆମ ସାଙ୍ଗରେ ଛାତ୍ର ଏବଂ ଯୁବ ବିଜେଡ଼ିର କିଛି ନେତୃତ୍ୱ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜିର ଏଇ ପ୍ରତିବାଦ ସ୍ୱର କ'ଣ ପାଇଁ?
ଆଜିର ଏ ପ୍ରତିବାଦ ସ୍ୱର ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଦେଖିପାରୁଥିବେ, ସରକାରଙ୍କର ଯେଉଁ ପ୍ରକାର ଚାଲିଛି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ। କଲେଜ କ୍ୟାମ୍ପସ୍ ହେଉ କିମ୍ବା ଆପଣଙ୍କର ଘରେ ବି ଆଜି ଛାତ୍ରୀଟିଏ, ନାରୀଟିଏ ସୁରକ୍ଷିତ ନୁହନ୍ତି। ତେଣୁ ଆମେ ଆଜି ଛାତ୍ରମାନଙ୍କର ଆନ୍ଦୋଳନ ଚାଲିଛି, କେମିତି କ୍ୟାମ୍ପସର ସୁରକ୍ଷା ଯେମିତି ପ୍ରଶାସନ ଠିକ୍ ଭାବରେ ବୁଝିବ ଏବଂ ଛାତ୍ରୀଟିଏ ଯେମିତି ବିଜେଡ଼ି ଗତ ସରକାରରେ ଘରୁ ବାହାରି ପାରୁଥିଲା ରାତି ଅଧରେ, ଆଜି ବି ସେମିତି ବାହାରିକି ଯାଇପାରିବ। ସେଇଥିପାଇଁ ଆମେ ଦାବି କରୁଛୁ, ଏ ସରକାର ଏଥିପାଇଁ ଧ୍ୟାନ ଦିଅନ୍ତୁ ଏବଂ ଆମର ଦାବିକି ମାନି କ୍ୟାମ୍ପସରେ ସୁରକ୍ଷା କମିଟି ଗଠନ କରନ୍ତୁ ଏବଂ ସବୁ ଛାତ୍ରୀ ଆଉ ଯେଉଁ ପୀଡ଼ିତାମାନଙ୍କୁ ନ୍ୟାୟ ଦିଅନ୍ତୁ।
ନିହାତି ପକ୍ଷେ ଭାବରେ ପୀଡ଼ିତାମାନଙ୍କୁ ନ୍ୟାୟ ଦିଅନ୍ତୁ। ଗୋଟେ ପଟେ ଆମେ ଦେଖୁଥିଲେ ଚିତ୍ର ଯେ ବାଲେଶ୍ୱରରୁ ବରପଦା, ତେଣୁ ସବୁଠି ଜଳୁଛି ଝିଅର ଚିତ୍ର, ସବୁଠି ଜଳୁଛି ଛାତ୍ରର ଚିତ୍ର। ତେଣୁ ଏସବୁ ଘଟଣାକୁ ନେଇ ବର୍ତ୍ତମାନ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇଛି ବିଜେଡ଼ିର ଛାତ୍ର, ବିଜେଡ଼ି ମାନର କର୍ମକର୍ତ୍ତାମାନେ, ସିଧାସଳଖ କ'ଣ କହିବେ ଯେ ବର୍ତ୍ତମାନ ଯେଉଁ ଆନ୍ଦୋଳନ ବା ଯେଉଁ ପ୍ରତିବାଦ ଏସବୁ କ'ଣ ପାଇଁ?
ଦେଖନ୍ତୁ, ଏଇ ଯେଉଁ ସରକାର ଆସିଥିଲା ବେଟି ବଚାଅ ବେଟି ବଢ଼ାଅ ନାରା ଦେଇକି, ଏ ସରକାର ବର୍ତ୍ତମାନ ବିଜେପି ଦଳ ହେଉଛି ଆମର ଭ୍ରୂଣ ହତ୍ୟା ସରକାର। ଏ ସରକାର ବର୍ତ୍ତମାନ ଏ ସରକାର ମହିଳା ଅସୁରକ୍ଷିତ ଅଛନ୍ତି। ଏ ସରକାର ପ୍ରତ୍ୟେକ ଦିନ ଦଳିତ ଆଦିବାସୀମାନେ ନିର୍ଯାତିତ ହେଉଛନ୍ତି। ସେ ବାଲେଶ୍ୱର କଲେଜର ଏଫଏମ୍ ଛାତ୍ରୀଠୁ ଆରମ୍ଭ କରିକି ଗତକାଲି ଘଟିଥିବା ଆମର କେନ୍ଦ୍ରାପଡ଼ା ଦୁର୍ଘଟଣାରେ, ଏ ଦୁର୍ଘଟଣାରେ ବର୍ତ୍ତମାନ କ୍ୟାମ୍ପସ୍ ଅସୁରକ୍ଷିତ। ଆମର ଦାବି, ଗତ ସରକାର ଯେମିତି ଭାବରେ ପ୍ରତ୍ୟେକ ଛାତ୍ରଛାତ୍ରୀକୁ ସୁରକ୍ଷା ଦେଇ ଆସୁଥିଲା, ଏ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛି। 14 ମାସରେ ବର୍ତ୍ତମାନ 3000 ଉର୍ଦ୍ଧ୍ୱ, ପ୍ରତ୍ୟେକ ଦିନ ଆପଣ ଟିଭି ଖୋଲନ୍ତୁ, ପେପର ଖୋଲନ୍ତୁ, ପ୍ରତ୍ୟେକ ଦିନ ଆପଣ ଦେଖିବେ ଯେ ଦୁଷ୍କର୍ମ, ବଳାତ୍କାର ପ୍ରତିଦିନ ବଢ଼ି ଚାଲିଛି। ଏହାର ପ୍ରତିବାଦ କରିକି ଆଜି ସାରା ଓଡ଼ିଶାରେ ଯୁବ ଜନତା ଏବଂ ଛାତ୍ର ଜନତା ରାଜରାସ୍ତାକୁ ଓହ୍ଲାଉଛି। ରାଜରାସ୍ତାରେ ଏହାର ପ୍ରତିବାଦ କରୁଛି। ଯେପର୍ଯ୍ୟନ୍ତ ଏ ପ୍ରତିବାଦର ସମାଧାନ ନ ହୋଇଛି, ଏହା ଆଗକୁ ଆହୁରି ତୀବ୍ର ରୂପରେ ଆନ୍ଦୋଳନ ହେବ।
ନିହାତି ପକ୍ଷେ ତୀବ୍ର ଆନ୍ଦୋଳନ ହେବ। ଆଜିର ପ୍ରତିବାଦ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏ ଯେହେତୁ ପ୍ରତିବାଦ ଯାଉଛି ଏବଂ ତାଙ୍କୁ ମଧ୍ୟ ଦାବିପତ୍ର ଦିଆଯିବ। ଛାତ୍ରଛାତ୍ରୀମାନେ, ଆପଣମାନେ ସବୁ ସାମିଲ ହେଇଛନ୍ତି ଆଜିର ଏଇ ପ୍ରତିବାଦରେ। ଏ ପ୍ରତିବାଦ କ'ଣ ପାଇଁ, ଏସବୁ କେତେ ଦିନ ଚାଲିଛି, ଏଇ ପ୍ରତିବାଦକୁ ଆପଣମାନେ କେତେ ତୀବ୍ରତର କରିବେ?
ଆଜ୍ଞା, ଏଇ ପ୍ରତିବାଦକୁ ଆମେ ଯଦି ସରକାର ଯଦି ଆମର ଦାବି ନ ଶୁଣିବେ, ଏଇ ପ୍ରତିବାଦକୁ ଆମେ ଅଧିକ ଦିନ କରିବାକୁ ଚାହିଁବୁ। ଯଦି ଆମର ଦାବି ରହୁଛି କି କଲେଜ କ୍ୟାମ୍ପସରେ ଯେଉଁ ଛାତ୍ରଛାତ୍ରୀମାନେ ରହୁଛନ୍ତି, ସେ ଛାତ୍ରଛାତ୍ରୀମାନଙ୍କୁ ଆମର ସୁରକ୍ଷା ଦେବା ପାଇଁ। ଯଦି ଏ ସରକାର ଯଦି ଏ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଏ ସରକାର ଆମ ପଦବୀରୁ ଓହରିବେ କି ଇସ୍ତଫା ଦେବେ।
ନିହାତି ଭାବରେ ଗୋଟେ ପଟେ ହେଉଛି ନାରୀର ସୁରକ୍ଷା ସେମାନେ ଦାବି କରିଛନ୍ତି। ଦିନକୁ ଦିନ ବଢ଼ି ଚାଲୁଥିବା ନାରୀ ନିର୍ଯାତନା ଏବଂ ମହିଳାଙ୍କ ପ୍ରତି ଅତ୍ୟାଚାରକୁ ଆଉ କିଭଳି ଭାବରେ ରୋକାଯାଇପାରିବ, ତା ପାଇଁ ସରକାର କିଭଳି ଭାବରେ ପଦକ୍ଷେପ ନିଅନ୍ତୁ, ତାକୁ ନେଇ ଆହୁରି ତୀବ୍ର କରିଛନ୍ତି ତାଙ୍କ ସ୍ୱରକୁ। କ'ଣ କହିବେ, ଆଜି ତୁମେ ପ୍ରତିବାଦରେ ବା ଏ ଯେଉଁ ଧାରଣାରେ ଆପଣମାନେ ଆଗକୁ ବର୍ତ୍ତମାନ ବଢ଼ୁଛନ୍ତି ଏବଂ ଅନେକ କଲେଜ ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି, ଏଥି କ'ଣ ପାଇଁ?
ବର୍ତ୍ତମାନ ସରକାର, ବିଜେପି ସରକାର ଆମର ଗତ କିଛି ଦିନ ମଧ୍ୟରେ, ମାନେ ଆମର ସତ୍ତାକୁ ଆସିବା ଭିତରେ ଏଇ 14 ମାସ ମଧ୍ୟରେ ଆମର ବହୁତ ଷ୍ଟୁଡେଣ୍ଟ ଏବଂ ବହୁତ ଛାତ୍ରଛାତ୍ରୀ, ଆମର ଯେତେ ନାରୀ ଅଛନ୍ତି ସମସ୍ତଙ୍କ ପାଇଁ ଏକ
ନିହାତି ପକ୍ଷେ ଭାବରେ ଅସୁରକ୍ଷିତ ଅଛନ୍ତି ଛାତ୍ରଛାତ୍ରୀ, ଅସୁରକ୍ଷିତ ଅଛନ୍ତି ନାରୀ। ବାରିପଦାରୁ ବାଲେଶ୍ୱରରୁ ବରପଦା ସବୁଠି ଅସୁରକ୍ଷିତ ନାରୀ ଏବଂ କେଉଁଠି ନା କେଉଁଠି ଜଳୁଛି ଝିଅମାନଙ୍କର ଚିତ୍ର ଚିତା ଏବଂ ନିହାତି ପକ୍ଷେ ଭାବରେ ୟାକୁ ନେଇ ପ୍ରତିବାଦ ଏବଂ ଜୋରଦାର କରାଯାଇଛି ଏବଂ ମହିଳା ଏବଂ ଛାତ୍ର ବିଜେଡ଼ିର କର୍ମକର୍ତ୍ତାମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୋଲିସ ଡିଜିକି ମଧ୍ୟ ଦାବିପତ୍ର ବର୍ତ୍ତମାନ ଦେବା ପାଇଁ ପୋଲିସ ଯେଉଁ ରହିଛନ୍ତି ଆଇଆଇସିଙ୍କ ମାଧ୍ୟମରେ ମଧ୍ୟ ଏ ଦାବିପତ୍ର ପ୍ରଦାନ କରିବେ। କିଭଳି ଭାବରେ ୟାକୁ ଆହୁରି ବ୍ୟାପକ କରିବେ, ତା ପାଇଁ ମଧ୍ୟ ଜୋର ଧରିଛି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।